ଆଜ୍ଞା, ଘମାଘୋଟ ମୁଭି ଦେଖି ଯାଉଥିଲୁ। ବର୍ଷାଟା କୋଉଠି ଥିଲା ଆମେ ଜାଣିନୁ। କି ବର୍ଷା ହେଲାଣି, ସେଇ ଭିତରେ ବି ଆମେ ବର୍ଷାକୁ ଖାତିରି ନ କରି ବାଙ୍ଗାଲୋରରେ ଘମାଘୋଟ ମୁଭି ଦେଖିବାକୁ ଯାଉ। ମୁଭି ଦେଖି ଆଇଛେ, ମୁଭି ବର୍ଷାରେ, ବର୍ଷା ମାଡ଼ ଖାଇ। ଏ ଭାଇ, ହଲ୍ ଗୋଟେ କେହି ନାହାନ୍ତି।
बंद करो, हाथ जोड़ के मैं मोदी साहब से गुजारिश करता।
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ପାଖାପାଖି 4-5 ଦିନ ପରେ ଆମର ଭିଡ଼ିଓ ଆସୁଛି। ଆପଣମାନେ ଜାଣିଥିବେ କି ଆମ ଓଡ଼ିଶାରେ ଘମାଘୋଟ ମୁଭି ପଡ଼ିଛି। ଆଜି ଆମେ ଫାଇନାଲି ବାଙ୍ଗାଲୋର ଯାଉଛେ ଘମାଘୋଟ ମୁଭି ଦେଖିବା ପାଇଁ। ଆଉ ମୁଭିଟା କେମିତି ହେଇଛି, ରିଭ୍ୟୁ କେମିତି ଦେବା, ପ୍ରାଇସ୍ କେତେ କ'ଣ, ଆପଣମାନେ ଯେଉଁମାନେ ବାଙ୍ଗାଲୋର ଦେଖୁଛନ୍ତି ଆପଣମାନେ କେମିତି ଏଇ ମୁଭିଟା ଦେଖିବାକୁ ଯାଇପାରିବେ ସେଇଟା। ଚାଲନ୍ତୁ ଯିବା। ଫାଷ୍ଟ ଆମେ କେଉଁଠିକି ଯାଉଛେ, କେତେ ଟଙ୍କା କ'ଣ ପ୍ରାଇସ୍ ପଡ଼ିଲା, କେତେ ଲୋକ ରହୁଛନ୍ତି ହଲ୍ରେ, ଫାଷ୍ଟ ଆମେ ଦେଖିବା ହଲ୍ରେ।
ଲୋକ ତ କମ ରହିବେ। ଫ୍ୟାନ୍ ମାନେ ଯିଏ ମାନେ ସିଏ ତ ଯିବ ହିଁ।
ହଁ, ଆମେ ଏବେ ଯାଉଛେ ବାଙ୍ଗାଲୋରର କୋଉଟା, କୋଉ ମଲ୍ ସେଇଟା? ମଲ୍ ନାଁ ହେଉଛି ଶାନ୍ତିନିକେତନ ନେକ୍ସସ୍। ଆଉ ଏଇଟା ହ୍ୱାଇଟ୍ ଫିଲ୍ଡରେ ଅଛି ତ।
ମୁଁ ନାହିଁ, ନନ୍ ଓଡ଼ିଆ ବି ଫ୍ୟାନ୍ ଅଛନ୍ତି ତାଙ୍କର। କହିଦେ କହିଦେ ହେଲା କି ପ୍ରେମ, ମୋର ଗୋଟେ ସାଙ୍ଗ ଅଛି ଏଇଠାର। ସେ ନନଷ୍ଟପ ଗାଇବ ଯେତେବେଳେ।
ଆଚ୍ଛା ଆଚ୍ଛା ପର୍ସନାଲ କେତେ ଦେଖା ହେଇଛ?
ତ ଥରେ ପର୍ସନାଲ ଥରେ ଦେଖା ହେଇଛି।
ସାଧାରଣତଃ ଦେଖା ହେଇନି?
ମୁଁ କହିଥିଲି, ମୁଁ କହିଲି, ଭାଇ, ଏତେ ଛୋଟ ଛୋଟ ପ୍ରୋଜେକ୍ଟରେ କରୁଛ, ଆଉ ଟିକେ ବଡ ବଡ କର।
ବଡ project। ତ final
time ମାନେ ମୁଁ ବହୁତ ଏକ୍ସାଇଟେଡ ଅଛି। କଣ କହିଲ, ମାନେ ଘମାଘୋଟ ନାଁରୁ ଜଣା ପଡୁଛି ଗୋଟେ ତାଗଡା ମୁଭି ହେଇଥିବ।
ହେଇଥିବ, ହଁ।
ଟ୍ରେଲରରୁ ମତେ ଲାଗିଲା କଣ ନା ପଲିଟିସିଆନ ଆଉ ଛୋଟ ପିଲାଙ୍କର ଯୋଉ ମ୍ୟାଚ୍ ହଉଛି।
ହଁ, ନାଇଁ, ଇଏ ସବୁ ସୋସିଆଲ ମିଡିଆର ପିଲାଙ୍କୁ ନେଇକି କରାହେଇଛି ମୁଭିଟାକୁ।
ମତଲବ ସେଇଟା ତ ପୁରା ଜଣା ପଡିବ ଦେଖିଲା ପରେ, କିନ୍ତୁ ଫ୍ୟାନ ମାନେ 3 ଘଣ୍ଟା ମାନେ ଖରାପ ହେଲେ ବି ଦେଖିବୁ, ଭଲ ହେଲେ ବି ଦେଖିବୁ।
ଫ୍ୟାନ୍ ମାନେ ଦେଖିବାକୁ ପଡେ। ହଁ, ତମେ କାହାର ଫ୍ୟାନ୍? ମାନେ ସନୋଜ ଅଛି ଆମର, ଚାରି ପାଞ୍ଚଟା ଅଛନ୍ତି, ତପିଟକ ଭାଇ ଅଛନ୍ତି।
ତପିଟକ ଭାଇର ଗୋଟେ ଫ୍ୟାନ ମୁଁ ଅଛି, ମାନେ ରିସେଣ୍ଟ ହେଇଛି ମୁଁ ତାଙ୍କର ଫ୍ୟାନ। ମୁଁ ମିଛ କଥା କହିବିନି। ଏବେ ଭିଡିଓ ଦେଖି ଲାଷ୍ଟ ଭିଡିଓର, ସେଥିପାଇଁ ବି ଯାଉଛି। ଆଉ ବହୁତ ସାରା କଳାକାରଙ୍କୁ ବି ଦେଖିବି ସେଠି।
ଦେଖିବା ଆଉ।
ତ ଦେଖିବା କଣ ହଉଛି ଆଉ।
ଚାଲ ଦେଖିବା ଘମାଘୋଟ ମୁଭି କେମିତି ହେଇଛି, ରିଭ୍ୟୁ ଦେବା। ଆଉ ଆପଣମାନେ ଦେଖିବେ କେତେ କ'ଣ ପ୍ରାଇସ୍ ଅଛି ବାଙ୍ଗାଲୋରରେ ଆଉ କେତେ ଲୋକ ଯାଉଛନ୍ତି ବାଙ୍ଗାଲୋରକୁ ମୁଭି ଦେଖିବା ପାଇଁ, ଆଉ ଓଡ଼ିଆ ମୁଭିର କ୍ରେଜ୍ କେତେ ଅଛି ବାଙ୍ଗାଲୋରରେ, ସେଇଟା ଆଜି ଆପଣମାନେ ଭିଡ଼ିଓ ମାନେ ଦେଖିବେ। ଏବେ ଆମେ ବାହାରେ କେତେ କିଲୋମିଟର ଏଠୁ?
ଏଠୁ ହବ ଆମକୁ କେତେ, 16 କିଲୋମିଟର।
16 କିଲୋମିଟର। 16 କିଲୋମିଟରକୁ ଆମର ଅଛି 4:40 ନା 45ରେ ଅଛି ଆମର ମୁଭି ଟାଇମ୍। ତ ଆମେ ଦେଢ଼ ଘଣ୍ଟା ଆଗରୁ ବାହାରି ଗଲୁ, କାହିଁକିନା ବହୁତ ଟ୍ରାଫିକ୍ ଆପଣ ଯେମିତି ଜାଣିଛନ୍ତି ବାଙ୍ଗାଲୋରରେ, ସେଇଥିପାଇଁ ଆମେ ଟିକେ ଜଲ୍ଦି ବାହାରି ଯାଇଛୁ। ଆଉ ହଁ, ମୁଁ ଗୋଟେ ସ୍ପେଶାଲ୍ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ଆଜି ବନେଇବି ଘମାଘୋଟର, ତ ଆପଣମାନେ ଯାଇକି ଦେଖିପାରିବେ ଓଡ଼ିଆ MS blog ଇନଷ୍ଟାଗ୍ରାମରେ। ବହୁତ ବଢ଼ିଆ ବଢ଼ିଆ ସେଠି ମୁଁ ରିଲ୍ସ ଭିଡ଼ିଓ ବି ପକାଏ। ତ ଚାଲ ଯିବା, ଦେଖିବା କେମିତି କ'ଣ ଘମାଘୋଟ ମୁଭି ହେଇଛି। ଆଉ ମାନେ ଏବେ ଆମେ ଯାଉଥିଲୁ ବାଙ୍ଗାଲୋରର ଶାନ୍ତିନିକେତନ ମଲ୍କୁ ମୁଭି ଦେଖିବା ପାଇଁ। ଦେଖନ୍ତୁ ଟ୍ରାଫିକ୍ରେ ଭାଇ, ଏପଟ ଟ୍ରାଫିକ୍ ଦେଖ, ଏପଟ ଟ୍ରାଫିକ୍ ଦେଖ ଭାଇ ସାହେବ, କ'ଣ କରିବ ଏଇଥିରେ? ଏଇଠି ଏଇ ମାରାଥଳିରେ ଏଇଠୁ ଏତିକି ଭାଇ ଏତେ ଟାଇମ୍ ଲାଗିଗଲାଣି, ପୁରା ମୁଣ୍ଡ ଖରାପ। ଦେଖ ଆରେ ଭାଇ, କେତେ ଟ୍ରାଫିକ୍, କେତେ ଯାଇକି ଆମେ ମୁଭି ହଲ୍ରେ ପଶିବୁ, ଆମର ବି ଟେନସନ୍ ହେଇଗଲାଣି। 8 କିଲୋମିଟରକୁ ଲେଖୁଛି ଭାଇ 28 ମିନିଟ୍, 8 କିଲୋମିଟର 28 ମିନିଟ୍। ଏଇ ମାରାଥଳିର ମୁଁ ବାଙ୍ଗାଲୋର ଦେଖିଲି ଏଇ ଜାଗାଟା ଭାଇ, ଏଇ ଜାଗାଟା ମାରାଥଳିର ଭାଇ ଏତେ ଜାମ୍ ଟ୍ରାଫିକ୍, ମୁଣ୍ଡ ଖରାପ, ହଲି ପାରିବନି। ତ ସେଇଆ ସେବାଟୁ ବର୍ଷା ହେଲାଣି, କ'ଣ ହବ କିଛି ମିଳୁନି। ଆଉ ଏଇ ତ ଭାଇ କି ବୋପା ମା କି ଜାମ୍ ଲୋ। ଗଲା ବେଳକୁ ଘମାଘୋଟ ଆରମ୍ଭ ହେଇଯାଇଥିବ। ଆଜ୍ଞା, ଘମାଘୋଟ ମୁଭି ଦେଖି ଯାଉଥିଲୁ, ବର୍ଷାଟା କୋଉଠି ଥିଲା ଆମେ ଜାଣିନୁ, ଅଲଗା ପ୍ରକାର ବର୍ଷା ହେଲାଣି। ସେଇ ଭିତରେ ବି ଆମେ ବର୍ଷାକୁ ଖାତିରି ନ କରି ବାଙ୍ଗାଲୋରରେ ଘମାଘୋଟ ମୁଭି ଦେଖିବାକୁ ଯାଉଛେ ଭାଇ, ଅଲଗା ପ୍ରକାର ଇଏ। ଦେଖିବା କଥା କି ନା, ରୋଡ଼ ଶଳା ବି ଦେଖୁନାହାନ୍ତି। ଚଢ଼ି ତ ଆଉଛନ୍ତି। ଆଉ ଏ ଭାଇ, ଆମେ ବାହାରିଥିଲୁ ଦେଢ଼ ଘଣ୍ଟା ଆଗରୁ, ଏତେ ଟ୍ରାଫିକ୍ ଜାମ୍ ଏଠି ଦେଖ କେତେ ଟ୍ରାଫିକ୍।
ଦର୍ଶନ କରିଦିଅ।
ଏଇଠି ଦେଖ କେତେ ଟ୍ରାଫିକ୍ ଭାଇ, ଏ ଯାଇ ହବନି ବାଙ୍ଗାଲୋରରେ। ଯଦି ତମେ କୁଆଡ଼େ ଯିବା ପାଇଁ ଚାହୁଁଛ ଭାଇ, 2 ଘଣ୍ଟା ଆଗରୁ ମୋତେ ଲାଗୁଛି ବାହାରିବାକୁ ପଡ଼ିବ, ନହେଲେ ତମେ ଯାଇପାରିବନି। ଦେଖ ପୁଣି ଟ୍ରାଫିକ୍ରେ ଭାଇ, କୁଆଡ଼େ ଯିବ ଭାଇ? ବର୍ଷା ଏମିତି ଏଆଡ଼ୁ ଇଏ ପୁଣି କ'ଣ କରିବ କୁହ? ଇଏ ଭାଇ ଏ ବାଟେ 5 କିଲୋମିଟର ରାସ୍ତା ଯିବା ପାଇଁ ଲେଖିଲାଣି 20 ମିନିଟ୍। କ'ଣ କରିବ କୁହ ଏଥିରେ? ଆମେ କ'ଣ ମୁଭି ଦେଖିବୁ ନା କ'ଣ ଦେଖିବୁ, କିଛି ଜାଣି ହିଁ ପାରୁନୁ, ପୁରା ଟେନସନ୍ ପୁରା। ଓ ଭାଇ, ସିଧା ସିଧା ସିଧା। କି ବର୍ଷାରେ ଭାଇ ମୁଭି ଦେଖି ଆଇଛେ, ମୁଭି ବର୍ଷାରେ, ବର୍ଷା ମାଡ଼ ଖାଇକି ମୁଭି ଦେଖୁଛେ।
ଭାଇ ସାହେବ। ତ ସାଙ୍ଗମାନେ, ଆମେ ଆସିଥିଲେ ଘମାଘୋଟ ମୁଭି ଦେଖିବା ପାଇଁ। ଆମର ମୁଭି ଦେଖା ବାହାରିଗଲା। ଦେଖ ଭାଇ, କେମିତି ଭିଜିଛି ପେଣ୍ଟକ, ପୁରା ଭିଜିକି ଇଏ ଏଠି ଇଏ ଗଞ୍ଜି ଖୋଲିକି ଚୁପୁଡ଼ିଲେଣି ଲାଷ୍ଟକୁ। ଆଉ କ'ଣ କରିବା? ଅଲଗା ପ୍ରକାର ବର୍ଷା ହେଲା ଭାଇ, ତର ତର ତରତର ହେଇକି ଆଇଲଣି। ମୁଁ ଗୋଟେ ଆକ୍ଚୁଆଲି ସର୍ଟ ଭିଡ଼ିଓ ବନେଇବାର ମୋର ପ୍ଲାନିଂ ଥିଲା, ସେଇଟା ବିକଳରେ ପଳେଇ ଆଇଲୁ ସିନା, ଆମକୁ ଏବେ ଭିତରକୁ ଛାଡ଼ିକିନା ସେଇଟା ଡାଉଟ୍। ତ ସେଇଆ କ'ଣ କରିବା ଭାଇ, ପୁରା ଟେନସନ୍। ଦେଖ, ସେ ହେଇକିନା ପ୍ୟାଣ୍ଟ ସାର୍ଟ ସବୁ ଚୁପୁଡ଼ିଲେଣି। ତ ବହୁତ ପରିଶ୍ରମ ପରେ ଆମେ ଆସିକି ପହଞ୍ଚିଗଲେ, କିନ୍ତୁ ସବୁ ଦେହ ସାରା ପୁରା ଭିଜିକି ଇଏ ହେଇଗଲାଣି ଭାଇ। ମୋର ଦେଖ ପ୍ୟାଣ୍ଟ ସାର୍ଟ କେମିତି ହେଇଛି। ମୁଁ କେମିତି ଯାଇକି ଏଠି ମୁଭି ଦେଖୁ ଛାଡ଼ିକିନା ଭାଇ, ଆମର ଡାଉଟ୍ ପ୍ରବଳ। ଆସ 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 ଆସ। ଇଏ ଶଳା, ଏଇଟା କେତେ ନମ୍ବର ଫ୍ଲୋର ହେଲା ବା? Third floor. କେତେ ନମ୍ବର ଏଇଟା? ଆମେ ଫୋର୍ଥ ଫ୍ଲୋରରେ ଦବେଇଲୁ ଭାଇ। ଫୋର୍ଥ ଫ୍ଲୋରରେ ବି ଗାଡ଼ି ଗୁଡ଼ା ଆମେ ଦେଖିକି ଛାନିଆ। ମୁଁ କହିଲି ଆମେ ତଳକୁ ପଳଉଛୁ, ଦେଖିଲା ବେଳକୁ ତାଙ୍କର ସବୁଆଡ଼େ ପାର୍କିଂ ଅଛି। ଥାର୍ଡ଼ ଫ୍ଲୋର, ଥାର୍ଡ଼ ଫ୍ଲୋର ଚାଲୁନ। ମୁଭି ଦେଖି ହେବନି ବୋଧେ, ମୋତେ ଯାହା ଲାଗିଲାଣି। ପୁରା ଟେନସନ୍ ହିଁ ଟେନସନ୍ ଭାଇ। ତ ଏବେ ଆମେ ଯାଉଛୁ ଆମ ମୁଭି ଯେଉଁଠି ପଡ଼ିଛି। ଏ ଭାଇ, କ'ଣ ଟଏଲେଟ୍ ପଶିଗଲେ ନା କ'ଣ? ଖାଇବି। ଏଇ ଘମାଘୋଟ, ଘମାଘୋଟ ପାଇଗଲେ, ଘମାଘୋଟ ପାଇଗଲେ।
अभी मजा आएगा ना भिड़ू।
ରେଡି କେରକେରା। ଏବେ ଆମେ ଘମାଘୋଟ ଏଇଟା ଟି
H5S6।
S5 S ଏ 8 8 ଏଇଟା ଠି ଭୁଲ ଲୋକେସନ୍ ଆସିନି ଏଠି। ଏଇଟା
ଟ୍ରେନ୍ ବା କହିଲା।
କେହି ନାହାନ୍ତି।
चलो भाई, देखो अब मैं क्या करता हूँ।
ଏକ ପୁଷ୍ପା ଆଇଲାଣି। ଇଏ ଭାଇ, ହଲ୍ ଗୋଟେ କେହି ନାହାନ୍ତି। ଆମେ ଘମାଘୋଟ ମୁଭି ଦେଖି ଆସିଥିଲୁ। ଏଇଟା ନୁହଁ ବୋଧେ। ଏଇଟା ନା କ'ଣ ବେ, ମୁଁ ଜାଣିପାରୁନି। ଏଇଟା ନୁହଁ, ଆଉ ଭୁଲ ଲୋକେସନ୍ ପଶିଗଲେ। ଆଉ ଗୋଟେ ଏଇ ପଟ ଥିବ, ଏଇଠି, ଏଇଟା ଏଇ ଥିଏଟରଟା। ନାହିଁ ଆବେ, ଘମାଘୋଟ ଏଟା ଘମାଘୋଟ ତ ଲାଗିଛି, ଲୋକକୁ କେହି ନାହାନ୍ତି। ଆଁ, ଏ ପଚାରିଲାକୁ ପଚାରୁନ ଏଇଠି। ଏଇଟା କି ଆଉ ଏଇ ଭିତରେ ବସିଲ।
ଆଉ ତାପରେ ଭାଇ, ଆମେ ଟିକେ କନଫ୍ୟୁଜ୍ ହେଇଗଲୁ ଯେ ଏଠି ଆକ୍ଚୁଆଲି ମୁଭି ପଡ଼ିଛି କି ନାହିଁ, କାହିଁକି ନା ଆମେ ଏତେ ସମୟ ହେଲା ଖୋଜିଲୁଣି, ସେ ମୁଭି ହଲ୍ ଯାଇକି ଦେଖିଲୁଣି, ତଥାପି ଲୋକ ନାହାନ୍ତି। ଆମେମାନେ ବି କନଫ୍ୟୁଜ୍ ଯେ ଆକ୍ଚୁଆଲି ଚାଲିଛି କି ନାହିଁ ମୁଭି। ତାପରେ କ'ଣ ହେଲା ଦେଖନ୍ତୁ, କେତେ ଲୋକ ଆସନ୍ତି ଦେଖନ୍ତୁ। ଏତେ ବଢ଼ିଆ ମୁଭି ଯେ ଆମର ବାଙ୍ଗାଲୋର ଭଳିଆ ଜାଗାରେ ଆମ ଓଡ଼ିଆ ମୁଭି ପକେଇଛନ୍ତି, ହେଲେ ଲୋକ ନାହାନ୍ତି। ତ କ'ଣ ପ୍ରୋବ୍ଲେମ୍ ହେଇଛି, ମୁଭି କେମିତି କ'ଣ ହେଇଛି, ଆପଣମାନଙ୍କୁ ଲାଷ୍ଟକୁ କହିବି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ।
ଆଚ୍ଛା, ମୁଭି ତ ଚାଲୁନି ନା, ଟାଇମ୍ ହେଇଗଲାଣି। ଏଇଟା ହେଲାଣି, ହେଲାଣି।
सर, ये वाला नहीं हुआ क्या, ये स्क्रीन का?
ଘମାଘୋଟ, ଘମାଘୋଟ, ଘମାଘୋଟ।
ऑडियो 10 है, रुको। यही है ना?
कोई नहीं है ना, चल नहीं।
ତ ଆମେମାନେ ବି କନଫ୍ୟୁଜ୍ ହେଉଥିଲୁ ଯେ ଏତେ ବଡ଼ ମୁଭି ବାଙ୍ଗାଲୋର ଭଳିଆ ଜାଗାରେ ପକାଇଛନ୍ତି, କ'ଣ ସତରେ କେହି ଲୋକ ନାହାନ୍ତି? ତ ଆମେ 2 ଜଣ ବସିକି ଦେଖିବୁ। ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ ହେଉଛି।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ଭାଇ। ଟାଇମ୍ ହେଲାଣି 4:51। ଆମର 4:30ରେ ମୁଭି ହେବାର ଥିଲା। ଭାଇ, କେହି ନାହାନ୍ତି, ମୁଁ କ'ଣ କରିବି? ଏଇଠି କେହି ନାହାନ୍ତି। ଆଁ ଭାଇ ଓ।
ତାପରେ ଆଜ୍ଞା ମୁଭି ଚାଲିଲାନି ଆଉ ଆମର ଟାଇମ୍ ଥିଲା 4:40। ଯେହେତୁ କେହି ଲୋକ ନଥିଲେ, ମୁଭି ଚାଲୁନଥିଲା। ଆମେ ଜଣେ ସାର୍ଙ୍କୁ ଧରିକି ଆସିଲୁ କି ସାର୍, ମୁଭି ଚାଲୁନି। ତାପରେ ସେ କହିଲେ, ତମେ ବସ, ଅଟୋମେଟିକ୍ ମୁଭି ଚାଲିବ। ତାପରେ ଆପଣମାନେ ଦେଖିପାରୁଥିବେ, ଏବେ ଆମର ମୁଭି ଆରମ୍ଭ ହେଇସାରିଛି। ଆଉ ସେ କ'ଣ କହୁଛନ୍ତି।
ଲେଟ୍ क्यों हो रहा है? अब तो टाइम हो गया ना।
कुछ इश्यू होगा तो करना पड़ेगा।
अच्छा, नहीं, हम देख के शौक हो गया, कोई भी नहीं है।
ଆଜ୍ଞା, ଇସ୍ୟୁ କିଛି ନୁହେଁ, କେହି ବସିନଥିଲେ ବୋଲି, କେହି ନଥିଲେ ବୋଲି ମୁଭି ଚାଲୁନଥିଲା। ଯେହେତୁ ଆମେ ଆସିଲୁ, ତାପରେ ଆମର ମୁଭି ଷ୍ଟାର୍ଟ ହେଲା।
4:40ରେ ଆମର ଷ୍ଟାର୍ଟ ହବା କଥା, ଏପର୍ଯ୍ୟନ୍ତ ହେଇନି। କେହି ତ ନାହାନ୍ତି, କେମିତି ଷ୍ଟାର୍ଟ ହବ? ଗଜବ ଅଛି ଆମର ମ୍ୟୁଜିକ୍ ଭାଇ। ଏଇଟା ଆମର ଓଡ଼ିଆରେ ଲେଖା ହଉଛି, କିନ୍ତୁ ମୁଭି
ସମୟ ମୋ ଏ ଜୀବନର ଅସ୍ତିତ୍ୱ। ମୋ
ହଁ, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, ଓ ଷ୍ଟାର୍ଟ ହେଲା।
ଇତିହାସ।
ଭାଇ, ଏବେ ଆମେ ମୁଭି ଭିତରେ ଅଛେ। ଆଉ ଦେଖନ୍ତୁ, ସିଟ୍ ଭାଇ ଖାଲି। ଏଟା ଘମାଘୋଟ ମୁଭି ପଡ଼ିଛି। ଏବେ ଇଣ୍ଟରଭାଲ ହେଲା। ବର୍ଷା ଏତେ ମାଡ଼ ଖାଇକି ଆସିଲେ, ଦେଖିଲା ବେଳକୁ ଭାଇ ପୁରା ବାଙ୍ଗାଲୋରର ସିଟ୍ ହିଁ ଖାଲି। ଦେଖ, କ'ଣ କରିବା ଏଥିରେ କହିଲ? ଏତେ ଭଲ ମୁଭି, ଦେଖିଲା ବେଳକୁ ଲୋକ ନାହାନ୍ତି। ମୋର ହଉଛି। ଲାଷ୍ଟ ହେବ, ଘମାଘୋଟା ହବ, ସେତିକି କରିବ ନା। ମୋର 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 ମୋର। ତ ଫାଇନାଲି ଆମେ ମୁଭି ଦେଖିକି ପଳେଇ ଆସିଲେ। ପ୍ରଥମ ଟିକେ ଆମର ମନ ଦୁଃଖ ଏଇଟା ଥିଲା କି 2 ଜଣ ପାଇଁ ଆମର ମୁଭି ଚାଲିଲା। ଆଉ ଭାଇ, ମୁଭିର ଏତେ ସସ୍ପେନ୍ସ ଅଛି ଅଲଗା ପ୍ରକାର। ଏଇଟା କ'ଣ ହେଇଗଲା? ମୁଁ ପୋଷ୍ଟରଟା ଫଟୋ ଉଠେଇ ପାରିଲିନି ଆଉ ଶଳା ଗଲା, ପୁରା ବେକାର ହେଇଗଲା। ମୁଁ ଭାବିଲି ଫଟୋ ଉଠେଇଦେଲି। ଆଉ ମନ ତ ଦୁଃଖ ଥିଲା, 2 ଜଣ ପାଇଁ ଆମର ମୁଭି ଚାଲିଲା। ଦେଖନ୍ତୁ, ଆଉ କେହି ନାହାନ୍ତି। ତ ମୁଭିର କ'ଣ ରିଭ୍ୟୁ ଦବ?
ଭାଇ, ମୁଭି ଦେବି, ଫାଷ୍ଟ ଟିକେ ତମକୁ ଭଲ ଲାଗିବନି।
ହଁ, ବୁଝିପାରିବନି।
କାହିଁକି ନା ବୁଝିପାରିବନି। ପାଞ୍ଚ ଜଣଙ୍କ
ପାଞ୍ଚ ଜଣଙ୍କ ଷ୍ଟୋରି ଭାଇ, ଲାଷ୍ଟରେ ଏତେ ସସ୍ପେନ୍ସ ଅଛି, କ'ଣ ମୁଣ୍ଡ ହିଁ ଖରାପ।
ଅନ୍ୟ ଅନ୍ୟ ଷ୍ଟୋରି ଅଛି। ଓଭରଅଲ ସୋସିଆଲ ମିଡିଆକୁ ୟୁଥ୍ ମାନେ କିଛି ଗଲତ କରନି।
ବଢିଆ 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 ଷ୍ଟୋରି ଦେଇଛନ୍ତି।
ମାନେ ଆମେ ତ ମୁଭି ଦେଖିକି ଆସିଲେ। ଆପଣମାନଙ୍କୁ ହନେଷ୍ଟ ରିଭ୍ୟୁ ଦେବି ଯେ ମୁଭିଟା କେମିତି କ'ଣ ହେଇଛି, ଲୋକ କ'ଣ ପାଇଁ ଗଲେନି। ତ ଦେଖନ୍ତୁ, ଫାଷ୍ଟ କଥା ତ ହେଉଛି ଏଇଟା ଆମର ଓଡ଼ିଆ ମୁଭି। ଆଉ ଆପଣମାନେ ଯଦି ବାଙ୍ଗାଲୋର ଭଳିଆ ଜାଗାରେ ମୁଭି ପକାଉଛନ୍ତି, ଆପଣମାନେ ମୁଭିଟାକୁ ଭଲସେ ପ୍ରମୋଟ୍ କରନ୍ତୁ। ଯେହେତୁ ମୁଁ ସୋସିଆଲ ମିଡ଼ିଆରେ ଭିଡ଼ିଓ ବନାଏ, ଆକ୍ଟିଭ୍ ଅଛି, ମୁଁ ଜାଣିଥିଲି ବାଙ୍ଗାଲୋରରେ ମୁଭି ପଡ଼ିଛି। ଆଉ 5-6 ଦିନ ହେଲା ପଡ଼ିଲାଣି, ବହୁତ ଲୋକ ବି ଯାଇଥିବେ, କିନ୍ତୁ କାଲି ଯାଇନଥିଲେ। ଏଇଥିପାଇଁ ରିଜନ୍ ହେଇଥାଇପାରେ କି ଦିନରେ ସେ ମୁଭି ପଡ଼ୁଛି। ଏମିତି ଟାଇମ୍ରେ ରଖ ମୁଭିଟାକୁ, ଯେମିତିକି ଲୋକ ଡ୍ୟୁଟି ଫ୍ୟୁଟି ଜବ୍ ସାରିକି ଆସି ସାରିଲା ପରେ ସେ ମୁଭି ଦେଖି ଯାଇପାରିବେ। ଯେମିତିକି ସନ୍ଧ୍ୟା 7ଟା 8ଟା ବେଳକୁ ଏମିତି ପକାଅ ମୁଭି। ଦିନରେ ଭାଇ ପକାଅନି ଟୋଟାଲି, କାହିଁକିନା ଲୋକ ଏଠି ଜବ୍ କରୁଛନ୍ତି। ଏଇଟା ଓଡ଼ିଶା ନୁହେଁ ଯେ ଲୋକ ହଁ ଫ୍ରି ଅଛନ୍ତି, ପଳେଇ ଆସେ ମୁଭି ଦେଖିବାକୁ। ଆଉ ସେଇଥିପାଇଁ ସେ ରିଜନ୍ ହେଇପାରେ, ନହେଲେ ମୁଭି ଭାଇ ଏକ ନମ୍ବର ହେଇଛି। ଏଇଟା ମୁଁ ହନେଷ୍ଟ ରିଭ୍ୟୁ ଦେଉଛି। ବହୁତ ବଢ଼ିଆ, ଭଲ ଭଲ କଳାକାରମାନଙ୍କୁ ନେଇକି କରିଛନ୍ତି। ସମସ୍ତେ ଏବେ ନୂଆ ଜର୍ଣ୍ଣି ଅଛନ୍ତି, ଫାର୍ଷ୍ଟ ଟାଇମ୍ ଏତେ ଲାଗୁଛି ଏମାନେ ମୁଭି କରିଥିବେ, ହେଲେ ବି ତାଙ୍କର ଟ୍ୟାଲେଣ୍ଟ ବହୁତ ବଢ଼ିଆ ସେ ଦେଖେଇଛନ୍ତି। ଆଉ ରାଜାଟି ଆମର ଯିଏ ଦେଇଛନ୍ତି ଯେଉଁ ମୁଭିଟାକୁ, ଖତରନାକ ହେଇଛି ଭାଇ। ସସ୍ପେନ୍ସ ଅଲଗା ପ୍ରକାର। ଏତେ ମାଇଣ୍ଡ ନେଇକି ମୁଭି ବନେଇବାଟା ଏତେ ସହଜ ନୁହେଁ, ତଥାପି ଏତେ ଲୋକ ଯାଉନାହାନ୍ତି, ସେଇଟା ମୋତେ ମେନ୍ ରିଜନ୍ ଭାଇ ପ୍ରମୋଟିଂ। ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଏତିକି କହିବି, ଯେଉଁ ବି ଷ୍ଟେଟ୍ ଅଲଗା ଷ୍ଟେଟ୍ରେ ପକାଉଛନ୍ତି, ସେଇଠାରେ ଯେଉଁମାନେ ଇନଫ୍ଲୁଏନ୍ସର୍ ଅଛନ୍ତି, ଭଲ ଭଲ ଭିଡ଼ିଓ ବନାଉଛନ୍ତି ଇନଷ୍ଟାରେ ହଉ କି, ଦେଖ, ଓଡ଼ିଶା ଲୋକ ତ ବାଙ୍ଗାଲୋରରେ କମ୍ ନାହାନ୍ତି, ଏଠି ବି ବହୁତ ଅଛନ୍ତି ବାଙ୍ଗାଲୋର, ମାନେ ଓଡ଼ିଶା ଲୋକ ବାଙ୍ଗାଲୋରରେ ଭଲ ଭଲ ଭିଡ଼ିଓ ବନାଉଛନ୍ତି। ସେମାନଙ୍କୁ ନେଇକି ଭିଡ଼ିଓ ଆଟଲିଷ୍ଟ ବନାଅ କି ହଁ, ଏଇ ଜାଗାରେ ମୁଭି ପଡ଼ୁଛି ବୋଲି ଲୋକ ଆଟଲିଷ୍ଟ ଜାଣିବେ ନା। ଯେମିତିକି ଆମର ତିନି ଚାରି ଜଣ ଅଛନ୍ତି, ମାନେ ଫୁଡ଼୍ ବ୍ଲଗ୍ କରୁଛନ୍ତି ଆମର ଝିଅ ପିଲା 2-3 ଜଣ ଅଛନ୍ତି। ସେମାନଙ୍କର ବି ମୁଁ ଭିଡ଼ିଓ, ତାଙ୍କ ନାଁଟା ତ ମୁଁ କହିପାରୁନି। ସେମାନଙ୍କୁ ନେଇକି ଆଟଲିଷ୍ଟ ପ୍ରମୋସନ୍ କରିଥାନ୍ତ କି ହଁ, ଏଇ ଜାଗାରେ ମୁଭି ପଡ଼ୁଛି, ତାଙ୍କୁ ଗୋଟେ ଟିକେଟ୍ 2ଟା ଟିକେଟ୍ ଦେଇଥାନ୍ତ, କିଛି ପଇସା ଦେଇଥାନ୍ତ, ଭିଡ଼ିଓ ଯାଇକି ବନାଅ ବୋଲି, ଆଟଲିଷ୍ଟ ତ ହାଇଲାଇଟ୍ ହେଇଥାନ୍ତା ବାଙ୍ଗାଲୋରରେ। ତ ସେତିକି ବି କରୁନାହାନ୍ତି ତାଙ୍କ ଟିମ୍ ବାଲା। ଲୋକ ଥୋଡ଼ି ନା ଜାଣିବେ ଯେ ମୁଭି ପଡ଼ିଛି ବୋଲି। ଏଇଟା ମୁଁ ସଜେସନ୍ କରିବି ତାଙ୍କ ଟିମ୍କୁ କି ଭାଇ, ନେକ୍ସଟ ଟାଇମ୍ ଯଦି ବାଙ୍ଗାଲୋରରେ ମୁଭି ପକାଉଛ କି ଭଲସେ ପ୍ରମୋସନ୍ କର। ସେ ଲୋକ ନ ହଉ, ତମେ ଓଡ଼ିଶାରେ ବି ଭଲ ଭଲ ଲୋକଙ୍କୁ ନେଇକି କୁହ କି ଏଇ ଜାଗାରେ ମୁଭି ପଡ଼ିଛି ବୋଲି, ଯାଇକି ଗୋଟେ ଥର ଦେଖ ବୋଲି। ଆଉ ଥୋଡ଼ି ନା ତମେ ଆସିକି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇ ଆସିବ ହିରୋ ହେଇକି, ଗୋଟେ ଯୋଡ଼େ ଫଟୋ ଉଠେଇଦେବ, ସୋସିଆଲ ମିଡ଼ିଆରେ ଛାଡ଼ିଦେବ ନର୍ମାଲ, ବାସ୍ ସରିଗଲା। ସେତିକିରେ ଭାବୁଛ ଆପଣମାନେ କଲେକ୍ସନ୍ କରିଦେବେ? ହବନି ଭାଇ, ଏଇଟା ରିଆଲିଟି କଥା। ମାଛି ଉଡ଼ିବେନି ସତ କଥା ମୁଭିରେ, ମୁଭି ଯେତେ ଭଲ ଥାଉ। ଆଉ ଦେଖ, କର୍ମ ମୁଭି ଆସିଥିଲା ବାଙ୍ଗାଲୋରକୁ ଭାଇ, ହାଉସଫୁଲ୍ ଥିଲା। ମୁଁ ଯାଇକି ତାଙ୍କର ଇନଷ୍ଟାଗ୍ରାମରେ ଭିଡ଼ିଓ ବନାଇଥିଲି କି ବହୁତ ବଢ଼ିଆ ହେଇଛି। ସତରେ କର୍ମଟା ବି ବହୁତ ଭଲ ହେଇଥିଲା ମୁଭିଟା, ଲୋକ ବି ଜାଣିଥିଲେ, ଅନୁଭବ ସାର୍ ସେଥିରେ ଥିଲେ।
ଆଉ ସେଇଆ ମୁଭିରେ ଏକ ନମ୍ବର ହେଇଛି। ଆପଣ ଯେଉଁମାନେ ବି ବାଙ୍ଗାଲୋର ଅଛନ୍ତି, ଯାଇକି ଗୋଟେ ଥର ଦେଖନ୍ତୁ, ବୁକ୍ ମାଇ ଶୋରେ ଦେଖନ୍ତୁ। ମୁଭି ଏବେ ବି ଅଛି ହଲ୍ ଆଭେଲେବୁଲ୍, ଆପଣମାନେ ଯାଇକି ଦେଖିପାରିବେ। ଆଉ ଏଇଟା କେହି ନେଗେଟିଭ୍ ନେବେନି, ପଜିଟିଭ୍ ନିଅନ୍ତୁ। ମୁଁ କହିବି ସେଇ ଯେଉଁମାନେ ଅଛନ୍ତି ଟିମ୍, ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ପ୍ରମୋସନ୍ କରୁଛନ୍ତି, ସେମାନେ ବାଙ୍ଗାଲୋର ଭଳିଆ ଜାଗାରେ ଭଲସେ ପ୍ରମୋସନ୍ କରନ୍ତୁ, ଯେମିତି ଯେଉଁମାନେ ବି ଅଛନ୍ତି ସମସ୍ତଙ୍କ ପାଖକୁ ଯିବା ଦରକାର କି ବାଙ୍ଗାଲୋରରେ ମୁଭି ପଡ଼ିଛି ବୋଲି। ମୋର ବି ସାଙ୍ଗସାଥି ଜାଣିନାହାନ୍ତି ଯେ ବାଙ୍ଗାଲୋର ଘମାଘୋଟ ମୁଭି ପଡ଼ିଛି ବୋଲି। ସେଇଆ ତ ମୁଭି ଏକ ନମ୍ବର ହେଇଛି, ଆପଣମାନେ ଯାଆନ୍ତୁ, ନିରାଶ ହେବେନି। ଲାଷ୍ଟକୁ ଭାଇ ଯେଉଁ 10-15 ମିନିଟ୍ ଅଛି, ଅଲଗା ପ୍ରକାର କରିଛନ୍ତି ମୁଭିଟାକୁ ସମସ୍ତେ। ଆଉ ସୋସିଆଲ ମିଡ଼ିଆକୁ ଏଇଟା ଗୋଟେ ବହୁତ ଭଲ ବାର୍ତ୍ତା ଦେଇଛନ୍ତି କି ଲାଇଫରେ ଝଗଡ଼ା ଝାଣ୍ଟି ଏଗୁଡ଼ା କିଛି ନାହିଁ। ଯଦି ଝଗଡ଼ା ଝାଣ୍ଟି କରୁଛ, ଲାଇଫ୍ ଖରାପ, ଫ୍ୟୁଚର ପୁରା ଖରାପ ହେବ। ଆପଣମାନେ ଯଦି ହେବ ସମୟ ଆସେ ଏମିତି, ଆପଣମାନେ ସମସ୍ତେ ଜେଲକୁ ଯିବେ, ସେ ଯେଡ଼େ ବଡ଼ ନେତା ହଉ କି ସେ ଯାହା ବି ହଉ। ଏଇ ସଜେସନ୍ ଗୋଟେ ବଢ଼ିଆ ଗୋଟେ ମୁଭି ଦେଖେଇଛନ୍ତି, କିନ୍ତୁ ସୋସିଆଲ ମିଡ଼ିଆ ପାଇଁ ଭଲ ଇନଫର୍ମେସନ୍ ଦେଇଛନ୍ତି। ତ ଏମିତି ଥିଲା। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଛି? ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।
ଜରୁରୀ ତୋ ଦରକାର ନା।